ସ୍ନେହ ଶ୍ରଦ୍ଧାରେ ପରିପୂର୍ଣ୍ଣ ମଣିଷଟିଏ ସେ। ସେମିତି ଜଣେ ନାରୀ ଯିଏ ନିଜ ସ୍ନେହ ମମତାର ପଣତ କାନିରେ ବାନ୍ଧି ରଖିଛନ୍ତି ଅନେକ ଅନାଥ ଶିଶୁଙ୍କୁ। ଜୀବନ ସାରା ମହିଳାଙ୍କର ବିକାଶ ତଥା ସୁରକ୍ଷା ପାଇଁ ନିଜକୁ ସମର୍ପି ଦେଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଓ ବିପ୍ଳବୀ ମାଳତୀ ଚୌଧୁରୀଙ୍କର ହାତଗଢ଼ା ମଣିଷ ତିଆରି କାରଖାନାର ଗୁରୁ ଦାୟିତ୍ୱ ସେ ମୁଣ୍ଡାଇଛନ୍ତି ଆଉ ପାଲଟି ଯାଇଛନ୍ତି ଦେଶ ବିଦେଶରେ ସମସ୍ତଙ୍କ ପାଇଁ ପ୍ରେରଣା। ସେ ଆଉ କେହି ନୁହନ୍ତି, ଅନୁଗୁଳ ବାଜିରାଉତ ଛାତ୍ରାବାସର କ୍ରିଷ୍ଣା ମହାନ୍ତି।
ଅନୁଗୁଳର ବାଜିରାଉତ ଛାତ୍ରାବାସ ଗଢ଼ିଛି ଅନେକ ମଣିଷ, ଅନେକଙ୍କୁ ଦୁନିଆର ପରିଚୟ ଦେଇଛି ଏହି ଅନୁଷ୍ଠାନ। ସମାଜର ନିଷ୍ପେଷିତ, ଗରିବ, ଅବହେଳିତ ତଥା ବାପା ମା ଛେଉଣ୍ଡଙ୍କ ପାଇଁ ଉତ୍ସର୍ଗୀକୃତ ଏହି ଅନୁଷ୍ଠାନ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ, ବିପ୍ଳବିନୀ ମାଳତୀ ଦେବୀଙ୍କ ପରେ ଏହି ଅନୁଷ୍ଠାନ କଥା ବୁଝୁଛନ୍ତି ତାଙ୍କ ଝିଅ କ୍ରିଷ୍ଣା ମହାନ୍ତି। ଅନେକ ବାଧାବିଘ୍ନ ଦେଇ ଗତି କରିଥିଲେ ମଧ୍ୟ କେବେ ବି ନିଜର ନୀତି ଆଦର୍ଶରୁ ବିଚ୍ୟୁତି ହୋଇନାହିଁ ବାଜିରାଉତ ଛାତ୍ରାବାସ। ବାପା ମାଙ୍କ ଦେହାନ୍ତ ପରେ ମଧ୍ୟ ଏହି ଅନୁଷ୍ଠାନକୁ ପଥଚ୍ୟୁତ ହେବାକୁ ଦେଇନାହାନ୍ତି କ୍ରିଷ୍ଣା।
बच्चों के बिना जिंदगी बेकार लगने लगी कि बच्चों के साथ ही रहना है, उनको, उनकी किलकारी, उनकी हंसी, उनकी दुख सुख में हम लोग शामिल हो गए। अब इस उम्र में क्या लक्ष्य रखते हैं कि यही जो संस्था है, यहाँ के बच्चे कैसे अच्छे पढ़े।
1948 में मालती चौधरी बाजीराव छात्रावास प्रतिष्ठा किया था। वो प्रयास में अभी कृष्णा महांती लगे रहे हैं। वो मेरे ख्याल से कृष्णा महांती एक समर्पित व्यक्तित्व है। बच्चे को पालन करिए, शिक्षा देने के एक समर्पित व्यक्ति है।
1939 ମସିହା ଜାନୁଆରୀ 29ରେ କ୍ରିଷ୍ଣାଙ୍କ ଜନ୍ମ। ପିଲାଟି ଦିନରୁ କ୍ରିଷ୍ଣାଙ୍କ ଭିତରେ ଭରି ରହିଥିଲା ବାପା ମାଙ୍କ ଆଦର୍ଶ, ରବୀନ୍ଦ୍ରନାଥ ଠାକୁରଙ୍କ ପ୍ରେରଣା ଓ ଗାନ୍ଧୀବାଦୀ ଚିନ୍ତାଧାରା। ସମାଜସେବୀ ପ୍ରତି ବ୍ରତୀ ଥିଲେ କ୍ରିଷ୍ଣା। 1942ରେ ଭାରତ ଛାଡ଼ ଆନ୍ଦୋଳନ ବେଳେ ଯେତେବେଳେ ନବବାବୁ ଓ ମାଳତୀ ଦେବୀ କାରାବରଣ କରିଥିଲେ, ସେତେବେଳେ କ୍ରିଷ୍ଣା ମଧ୍ୟ ମାଙ୍କ ସହ ଜେଲରେ ଦେଢ଼ ମାସ ବନ୍ଦୀ ଜୀବନ ବିତାଇଥିଲେ। ପାଠପଢ଼ା ସହ ସୂତାକଟା, ଲୁଗାବୁଣା, ବଢ଼େଇ କାମ, କୃଷି, ସଫେଇ, ନୃତ୍ୟ ଓ ସଙ୍ଗୀତରେ ସେ ପାରଙ୍ଗମ ଥିଲେ। 1985ରେ ସେ ବିଶିଷ୍ଟ ଶିକ୍ଷାବିତ୍ ବିଭୂତିଭୂଷଣ ମହାନ୍ତିଙ୍କ ହାତ ଧରିଥିଲେ ମଧ୍ୟ ସେ ସମାଜ ସେବାକୁ ଛାଡ଼ିନଥିଲେ। 1995 ମସିହାରୁ ଅବିରତ ଭାବେ ବାଜିରାଉତ ଛାତ୍ରାବାସ ଦାୟିତ୍ୱଭାର ସମ୍ଭାଳି ଆସିଛନ୍ତି। ଯଶୋଦା ମାଙ୍କ ଭଳି ପିଲାଙ୍କୁ ଦେଇଛନ୍ତି ସ୍ନେହ ଓ ଆଦର। ଅନେକଙ୍କୁ ଦେଖାଇଛନ୍ତି ଦୁନିଆର ଆଲୋକ। ପରିଣତ ବୟସରେ ବି ସେ ଶିକ୍ଷାଦାନରୁ ବିରତ ହୋଇନାହାନ୍ତି। ପ୍ରତିଦିନ ପିଲାଙ୍କୁ ନୀତିଶିକ୍ଷା ଦିଅନ୍ତି ଆଉ କୁହନ୍ତି ବାପୁ, ରବୀନ୍ଦ୍ରନାଥ ଠାକୁର, ବାପି ନୁମାଙ୍କ ପରି ବହୁ ମହାମନୀଷୀଙ୍କ କଥା।
1998 से अभी तक वो बाजीराव छात्रावास से बच्चे बच्ची को जितना भला मंदा सब सवाल उनके पास भी बच्चे कहते हैं, वो सब भी सुधार लेते हैं।
आज वो 80 साल की उम्र में पहुंच चुके हैं, फिर भी वो आज जहाँ भी आप जितने जो भी आपके आश्रम में आता है, उसकी इतना चर्चा, उतनी मतलब इतनी सेवा में करते हैं कि वो यहाँ से इस आश्रम को भूल नहीं पा रहा है। ऐसे ही व्यक्तित्व है उनका। व्यक्तित्व में जितने भी बोलेंगे तो बहुत कम होगा।
आप जो मौलिक शिक्षा है, कृषि जैसे सब कुछ सिखाया रहा है, बढ़ई और सब कुछ, ड्राइंग, ये सब कुछ सिखा जा रहा है। यहाँ पर बाहर से टीचर लाकर भी हमको पढ़ाई के लिए ये कर रहे हैं। यहाँ से जो भी निकलता है, मतलब वो कि खाली नहीं बैठता है। वो नौकरी मिले या ना मिले, जो भी काम यहाँ पर सिखा जाता है उन से वो चल जाता है।
ଦୁଇ ଦୁଇ ଥର ଅନ୍ତର୍ଜାତୀୟ ମହିଳା ସମିତିର ସଭାନେତ୍ରୀ ଭାବେ ମନୋନୀତ ହୋଇଛନ୍ତି କ୍ରିଷ୍ଣା। ନାରୀ ଶିକ୍ଷା ଓ ସୁରକ୍ଷା ପାଇଁ କାମ କରିଛନ୍ତି। ଦେଶ ବିଦେଶରୁ ପାଇଛନ୍ତି ଅନେକ ପୁରସ୍କାର ଆଉ ସମ୍ମାନ। ବୟସାଧିକ କାରଣରୁ ଶାରୀରିକ ଅସୁସ୍ଥତା ଦେଇ ଗତି କରୁଥିଲେ ମଧ୍ୟ ତାଙ୍କ ମନରେ ରହିଛି ଅପୂର୍ବ ଶକ୍ତି ଆଉ ଅସୀମ ଧୈର୍ଯ୍ୟ। ଏବେ ବି ମଦମୁକ୍ତି, ଅସ୍ପୃଶ୍ୟତା, ମହିଳା ସୁରକ୍ଷା ଓ ଶିଶୁ ସୁରକ୍ଷା ପାଇଁ କାମ ଜାରି ରଖିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।